ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ହାଇଦର ଫେରାର ହେଲା ପରେ ତାକୁ କିଭଳି ଠାବ କରାଯାଇପାରିବ ବା ତାକୁ କିଭଳି ପୁଲିସ ଧରିବ, ସେ ନେଇକି ରାଜ୍ୟ ପୁଲିସ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଚେଷ୍ଟା କରାଯାଉଛି। ଏବଂ ୟା ଭିତରେ ବଡ଼ ପ୍ରଶ୍ନ କି ହାଇଦର ଫେରାର ହେଲା ତ କିଭଳି ଫେରାର ହେଲା ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଢିଲା ଥିଲା? ହାଇଦର ଭଳି ଯେତେବେଳେ ଜଣେ ଗ୍ୟାଙ୍ଗଷ୍ଟର ଆସୁଛି, ଏସ୍ସିବିରେ ରହୁଛି, ସେ ସମୟରେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କେମିତି ଥିଲା? ଏବଂ ହାଇଦର ଫେରାର ହେଲା ପରେ ବର୍ତ୍ତମାନ ସମୟରେ ସେ ତମାମ ରଣନୀତି ପ୍ରସ୍ତୁତ କରୁଛନ୍ତି ପୁଲିସ ପ୍ରଶାସନ କି ହାଇଦରକୁ କିଭଳି ଠାବ କରାଯାଇପାରିବ। ଏନେଇ ଆଜି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା, ତାକୁ ନେଇ ରହିଛି ଆଜିର କଭର ଷ୍ଟୋରି ହାଇଦର ଫେରାର ହେଲା ପରେ। କଟକ ଏସ୍ସିବିରୁ ହାଇଦର ଫେରାର ହେଲା ପରେ ପରବର୍ତ୍ତୀ ସମୟରେ ଆଜି ଦେଖିବାକୁ ମିଳିଛି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଷ୍ଟୋରିରେ, ଯେମିତିକି ଆଜି ଉଚ୍ଚସ୍ତରୀୟ ବୈଠକ ହୋଇଛି। ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ହୋଇଥିଲା ଏବଂ ତମାମ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା କି ହାଇଦରକୁ କିଭଳି ଠାବ କରାଯାଇପାରିବ। ଗତକାଲିଠୁ ହାଇ ଆଲର୍ଟରେ ରହିଛି ପୁଲିସ, ଆକ୍ଟିଭ ମୋଡ୍ରେ ରହିଛି ଏବଂ ସୀମାକୁ ମଧ୍ୟ ଗତକାଲି ରାତିରେ ତୁରନ୍ତ ସିଲ୍ କରାଯାଇଥିଲା। ଅନ୍ୟପଟେ ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ହାଇଦର ଆଡ୍ଡା ରହିଛି ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି, ଛାପା ମଧ୍ୟ ମରାଯାଉଛି। କାରଣ ଯେଉଁ ଏରିଆ ଗୁଡ଼ିକ ରହିଛି, ବିଶେଷ କରି ଯେଉଁଠି ହାଇଦରର ଯାତାୟାତ ରହିଛି ବା ହାଇଦରର ଆଡ୍ଡା ରହିଛି, ଯେଉଁମାନେ ହାଇଦରର ସହଯୋଗୀ ତାଙ୍କ ଉପରେ ବର୍ତ୍ତମାନ ସମୟରେ ପୁଲିସ ନଜର ରହିଛି। ଏବଂ ଯାହା ଆଜି ପୁଲିସ କମିଶନର ମଧ୍ୟ କହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ କି ହାଇଦରକୁ ଧରିବା ପାଇଁ ପୁଲିସ ତାର ଚେଷ୍ଟା ଜାରି ରଖିଛି। ଏନେଇ ଡିଜିପିଙ୍କ ତଦନ୍ତରେ ଅଗ୍ରଗତିର ସମୀକ୍ଷା ମଧ୍ୟ କରାଯାଇଛି ଏବଂ ହାଇଦରକୁ ଧରିବା ପାଇଁ ବିଭିନ୍ନ ଦିଗରୁ ବିଶ୍ଳେଷଣ କରାଯାଉଛି। କାରଣ ହାଇଦର ହେଉଛି ଭେଟେରାନ କ୍ରିମିନାଲ ଏବଂ ଏଭଳି ଏକ ଗ୍ୟାଙ୍ଗଷ୍ଟରକୁ କିଭଳି ଧରାଯାଇପାରିବ ବର୍ତ୍ତମାନ ସମୟରେ ପୁଲିସ ଏ ତମାମ ରଣନୀତି ପ୍ରସ୍ତୁତ କରୁଛି ଏବଂ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ ଏ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଛି ପୁଲିସ। ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାର ଏସ୍ପି, ଏସ୍ଟିଏଫ୍ ଏବଂ ଡିସିପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ 6 ପୁଲିସ କର୍ମଚାରୀ ବା କନଷ୍ଟେବଳ ଥିଲେ ଏବଂ ଯେଉଁ ସମୟରେ ହାଇଦର ଫେରାର ହେବାରେ ଚମ୍ପଟ ହେବାରେ ସକ୍ଷମ ହେଲା, ପରବର୍ତ୍ତୀ ସମୟରେ ଯେଉଁମାନେ ବି ଦାୟିତ୍ୱରେ ଥିଲେ ନିଲମ୍ବନ କରାଯାଇଛି ସେମାନଙ୍କୁ। ସେ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ଅପଡେଟ୍ ଆଜି ଆସିଥିଲା, ଯେମିତିକି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଥିଲେ କି ଯେଉଁ 6 କନଷ୍ଟେବଳ ବା ହାବିଲଦାର ଥିଲେ ସେମାନଙ୍କୁ ନିଲମ୍ବନ କରାଯାଇଛି। କାରଣ ଚରମ ଅବହେଳା ଆମେ ଦେଖିବାକୁ ପାଇଛୁ ଯେତେବେଳେ ହାଇଦର ଏସ୍ସିବିରୁ ଚିକିତ୍ସିତ ଅବସ୍ଥାରେ ବା ଚିକିତ୍ସାଧୀନ ଅବସ୍ଥାରେ ଫେରାର ହେଉଛି। ଏବଂ ବଡ଼ କଥା, ଯେତେବେଳେ ହାଇଦର ଭଳି ଜଣେ ଭେଟରାନ ଅପରାଧୀ ଆସୁଛି ଚିକିତ୍ସା ହେବା ପାଇଁ, ସେ ସମୟରେ ସୁରକ୍ଷା ବ୍ୟବସ୍ଥା ଯେତିକି କଡ଼ାକଡ଼ି ରହିବା କଥା ସେତିକି ସୁରକ୍ଷା ବ୍ୟବସ୍ଥା ଥିବା ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହାଇଦର ଫେରାର ହେଇସାରିଛି ଗତକାଲିଠୁ, ପୁଲିସ ଏବେ ଆକ୍ସନ ମୋଡ୍ରେ ରହିଛି କି ହାଇଦରକୁ କିଭଳି ଠାବ କରାଯାଇପାରିବ। ସୀମା ଉପରେ ନଜର ରଖାଯାଇଛି ଏବଂ ଯେଉଁଗୁଡ଼ିକ ସଡ଼କ ପଥ ରହିଛି ବା ରୁଟ୍ ରହିଛି, ରେଲୱେ ଷ୍ଟେସନ ରହିଛି, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। କାରଣ 6ଟି ଟିମ୍ ଗଠନ କରାଯାଇଛି, କିଭଳି ଜଲ୍ଦିରୁ ଜଲ୍ଦି ହାଇଦରକୁ ପୁଣି ଥରେ ଠାବ କରାଯାଇପାରିବ ସେ ନେଇ ପୁଲିସ ଚେଷ୍ଟା କରୁଛି। ଏବଂ ଏ ନେଇ ଆଜି ସିପି କ'ଣ କହିଥିଲେ ଏବଂ ଏଡିଜି କ୍ରାଇମ୍ ଯଶବନ୍ତ ଜେଠୱା କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଡିଜିପି ସାର୍ ବି ଆଜି ଆଡ଼ିସନାଲ୍ ଡିଜି କ୍ରାଇମ୍, ଆଇଜିସିଆର୍ ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ଡିଟେଲରେ ସମୀକ୍ଷା ହେଇଛି। ଗତକାଲିଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ। ସବୁ ଭେରିଫାଇ କରାଯାଉଛି, ସେଟା ସେକେଣ୍ଡାରୀ ଷ୍ଟେଜ୍ରେ ଏସବୁକୁ ମଧ୍ୟ ସମୀକ୍ଷା କରାଯାଉଛି। ସବୁ ଷ୍ଟେପ୍ସ ସେକେଣ୍ଡାରୀ, ପ୍ରଥମ ଦାୟିତ୍ୱ ଅଛି to immediately take steps to conduct raids and nab the accused. ତା ପାଇଁ ବିଭିନ୍ନ ଜିଲ୍ଲାର ଏସ୍ପି ଆଉ ବିଭିନ୍ନ ଟିମ୍ସ, ଆମର କମିଶନରେଟ୍ ଅଫ୍ ପୁଲିସର ଟିମ୍ ସମସ୍ତେ ଲାଗିଛନ୍ତି।
ତେବେ ହାଇଦର ଫେରାର ହେଲା ପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଇଦର ଫେରାର ହେଲା ପରେ ବର୍ତ୍ତମାନ ସମୟରେ ହାଇଦର ଥିବ କୋଉଠି? କାରଣ ହାଇଦର ଗତକାଲି ରାତିରୁ ଫେରାର ହୋଇସାରିଛି ଏବଂ 4ଟା ପରେ 4:30 ସମୟରେ ପାଖାପାଖି ହାଇଦର ଫେରାର ହେବା ନେଇ ଖବର ଆସିଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଣାପଡ଼ିଥିଲା ପାଖାପାଖି 7:30 ସମୟରେ ଏବଂ ଏହି ସମୟ ଭିତରେ ରାଜ୍ୟ ବାହାରକୁ ଚାଲିଯାଇଛି କି ହାଇଦର ଏବଂ ହାଇଦରକୁ ଫେରାର ହେବାରେ ତାର କୌଣସି ସହଯୋଗୀ ଏଥିରେ ତାକୁ ସାହାଯ୍ୟ କରିଥିଲେ କି, କାହାର ହାତ ରହିଛି? ସୁରକ୍ଷା ବ୍ୟବସ୍ଥା ଗୋଟେ ହାର୍ଡକୋର ଗ୍ୟାଙ୍ଗଷ୍ଟର ପାଇଁ, ଅପରାଧୀ ପାଇଁ ଯେତିକି ସୁରକ୍ଷା ବ୍ୟବସ୍ଥା ରହିବା କଥା, ଗୋଟେ 24 ଘଣ୍ଟିଆ ଚିକିତ୍ସାଧୀନ ଅବସ୍ଥାରେ ଥିଲା ହାଇଦର ଏବଂ ଯେତିକି ସୁରକ୍ଷା ବ୍ୟବସ୍ଥା ଥିବା କଥା ସେତିକି ସୁରକ୍ଷା ବ୍ୟବସ୍ଥା ଥିଲା କି, ସେତିକି କଡ଼ା ନଜର ରଖାଯାଇଥିଲା କି ହାଇଦର ଉପରେ ଏବଂ ବର୍ତ୍ତମାନ ସମୟରେ ହାଇଦର କେଉଁଠି ଥାଇପାରେ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟାକୁ ନେଇକି ଆମେ ଆଲୋଚନା କରିବା। ଯଦିଓ ବର୍ତ୍ତମାନ ରୁଟ୍ ପ୍ଲାନ୍ ପୁଲିସ ପ୍ରସ୍ତୁତ କରିଛି କି କିଭଳି ଭାବେ ହାଇଦରକୁ ଧରାଯାଇ ପାରିବ, ଟିମ୍ ମଧ୍ୟ ଗଠନ କରାଯାଇ ସାରିଛି, କିନ୍ତୁ ତା ବାଦ ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୁରକ୍ଷାକୁ ନେଇକି। ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ପ୍ରତିନିଧି ଅଜୟ ଯୋଡ଼ି ହୋଇଛନ୍ତି। ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଦେଖୁଛନ୍ତି? କାରଣ ଆମେ ସକାଳେ ଯେତେବେଳେ ଆଲୋଚନା କରୁଥିଲେ ସେ ସମୟରେ ସିପି କହିଥିଲେ କି ଟିମ୍ ଗଠନ କରାଯାଇଛି, ଆମେ ତନାଘନା କରୁଛୁ, ଛାନବିନ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଧରିବୁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବୁ। ଅନ୍ୟପଟେ ଏଡିଜି ଯଶୱନ୍ତ ସିଂ ଜେଠୱା କହିଥିଲେ କି ଡିଜିପିଙ୍କ ତତ୍ତ୍ୱାବଧାନରେ ବୈଠକ ବସିଛି, ଆମର ପ୍ରାୟୋରିଟି ବର୍ତ୍ତମାନ ସମୟରେ ରହିବ କି ଏସ୍ପି, ଏସ୍ଟିଏଫ୍, ଅନ୍ୟପଟେ ଯେଉଁମାନେ ଡିସିପି ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଇଛି, କିଭଳି ଜଲ୍ଦିରୁ ଜଲ୍ଦି ଆମେ ଠାବ କରିବୁ ହାଇଦରକୁ, ସିଏ ରହୁଛି ଆମର ପ୍ରାୟୋରିଟି। ଏବେ ରୁଟ୍ ପ୍ଲାନ୍ କ'ଣ ଦେଖୁଛନ୍ତି ପୁଲିସର?
ଦେଖନ୍ତୁ ସୁଶ୍ରୀ, ଯଦି ଏ ଘଟଣାକୁ ଆମେ ଦେଖିବା, ଗୁରୁତର ସହିତ ପୋଲିସ ଗ୍ରହଣ କରିଛି ଏ କଥା ସତ। କାରଣ ନା କାଲି ଯେତେବେଳେ ସନ୍ଧ୍ୟାବେଳେ ପ୍ରଥମେ ଜଣାପଡ଼ିଲା, ତା ପରଠାରୁ ଲଗାତାର ଭାବେ ବିଭିନ୍ନ କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ ଗ୍ରହଣ କରାଯାଉଛି। କିନ୍ତୁ କେତେ ଦୂର ଅଗ୍ରଗତି ପୋଲିସ କରିଛି ପୋଲିସ ବିଭାଗ କହିପାରିବ, କମିଶନରେଟ ପୋଲିସ କହିପାରିବ। କାରଣ ଯେତେବେଳେ ସିପିଙ୍କୁ ଏକଥା ପଚରାଯାଉଛି, ସେ କହୁଛନ୍ତି ଯେହେତୁ ଅନୁସନ୍ଧାନ ଚାଲିଛି, ତେଣୁ ଏତେ ଶୀଘ୍ର ବା ଏ ସମ୍ପର୍କରେ ଖୁଲାସା କରିବା ଠିକ୍ ହେବ ନାହିଁ। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଦୁଇଟି ଦିଗ। ପ୍ରଥମତଃ ହାଇଦର ରାଜ୍ୟ ଭିତରେ, ଅର୍ଥାତ୍ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କୁହାଯାଉ ଅଛି, କିମ୍ବା ସେ ରାଜ୍ୟ ବାହାରକୁ ଯାଇଛି, ଏ କଥା ପୋଲିସ ବର୍ତ୍ତମାନ ପ୍ରଥମତଃ ପ୍ରାଥମିକତା ଦେଇକି ତର୍ଜମା କରୁଛି। ସେଇଥିପାଇଁ ଆମେ ଯେମିତି କହୁଥିଲେ ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରର ଏସ୍ପି ମାନଙ୍କୁ ଆଲର୍ଟ କରାଯାଇଛି।
ପୁଲିସ କ'ଣ ସନ୍ଦେହ କରୁଛି ଅଜୟ? ପୁଲିସର ସନ୍ଦେହ କ'ଣ? ପୁଲିସ କ'ଣ ସନ୍ଦେହ କରୁଛି ଅଜୟ କି ରାଜ୍ୟ ଭିତରେ ନା ରାଜ୍ୟ ବାହାରକୁ ଯାଇଥାଇପାରେ? କାରଣ ଯେଉଁ ସମୟରେ ପୁଲିସ ଆକ୍ଟିଭ ହେଲା ତା ଭିତରେ ବହୁତ ବଡ଼ ଗ୍ୟାପ୍ ଥିଲା। କାରଣ ନର୍ସ କହୁଛନ୍ତି କି 4:30 ପରେ ସେ ଆଉ ଦେଖିନାହାନ୍ତି। ପୋଲିସ ସୀମା ସିଲ୍ କଲା ପାଖାପାଖି 7:30 8 ପାଖାପାଖି। ସେ ସମୟରେ ଗୋଟେ 3 ଘଣ୍ଟାର ଯେଉଁ ଗ୍ୟାପ୍ ରହୁଛି ସେ ଗ୍ୟାପ୍ ସଫିସିଏଣ୍ଟ ରାଜ୍ୟ ବାହାରକୁ ଯିବା ପାଇଁ। ଏନେ ପୁଲିସ ସତର୍କ ରହୁଛି କି ହୁଏତ ବା ଆଶଙ୍କା ରହୁଛି କି ରାଜ୍ୟ ବାହାରକୁ ଯାଇଥାଇପାରେ ହାଇଦର?
ଦେଖନ୍ତୁ ସୁଶ୍ରୀ, ଗୋଟିଏ କଥା ନିଶ୍ଚିତ ଭାବରେ ଆପଣ ପୋଲିସ ଯଦି କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରେ ଯେତିକିଟା ଖୋଜ କରୁନାହିଁ, ସେପଟେ ସୀମାନ୍ତବର୍ତ୍ତୀ ଗେଟ୍ ଗୁଡ଼ିକ କୁହନ୍ତୁ, ରେଲୱେ ଯେଉଁ ଷ୍ଟେସନ ଗୁଡ଼ିକ ବାହାରକୁ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି, ତାର ଯେଉଁ 5ଟି ଟ୍ରେନ୍ର ଖାନତଲାସି କାଲି ରାତିରେ ହେଇଥିଲା, ଆଜି ମଧ୍ୟ ତଲାସି ଜାରି ରହିଛି। ଫଟୋ ମଧ୍ୟ ପୋଲିସ ବିଭାଗ ଜିଆରପି ପକ୍ଷରୁ ସାଧାରଣ ଲୋକ ଏବଂ ଅନ୍ୟ ଇନଫର୍ମରମାନଙ୍କୁ ପଚରାଯାଉଛି। ସେପଟେ ଯଦି କହିବା ଗିରିଶାଳା କୁହନ୍ତୁ, ଜାମଶାଳା କୁହନ୍ତୁ, ଏଇଭଳି ଯେଉଁ ଗେଟ୍ ଗୁଡ଼ିକ ରହିଛି ସୀମାନ୍ତ ଅଞ୍ଚଳରେ ରାଜ୍ୟ ବାହାରକୁ ଯିବା ପାଇଁ, ସେ ଗେଟ୍ ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଏ ତିନୋଟି ରାଜ୍ୟ କଥା ଯଦି କହିବା, ଏ ସମ୍ପର୍କରେ ପୋଲିସର ଯଥେଷ୍ଟ ସନ୍ଦେହ ରହିଛି। ଏ ତିନୋଟି ରାଜ୍ୟକୁ ହାଇଦର ଯିବାର ଯଥେଷ୍ଟ ସମ୍ଭାବନା ଅଛି, ଅର୍ଥାତ୍ ସେ ଯାଇଥାଇପାରନ୍ତି। ଅନ୍ୟପକ୍ଷରେ ଯଦି କହିବା 2 ଘଣ୍ଟା 3 ଘଣ୍ଟା ସମୟ କଥା ଆମେ ଆଲୋଚନା କରୁଛନ୍ତି, 2 ଘଣ୍ଟାରେ ହାଇଦର ରାଜ୍ୟ ବାହାରକୁ ଯିବା ସମ୍ଭବ ନୁହେଁ। 2 ଘଣ୍ଟାରେ ଯଦି ଯେତେ ସ୍ପିଡରେ ବା ଯେଉଁ ଗାଡ଼ି ବ୍ୟବହାର କଲେ ବି ମାକ୍ସିମମ୍ 200 କିଲୋମିଟର ଯିବ 2.5 ଘଣ୍ଟାରେ। ତେଣୁ ତା ଭିତରେ ସେ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଥାଇପାରନ୍ତି, ଏପଟେ ଖୋର୍ଦ୍ଧା ପାର ହେଇକି ଯାଇଥାଇପାରନ୍ତି କିମ୍ବା ଢେଙ୍କାନାଳ ଆଡ଼କୁ ଯାଇଥାଇପାରନ୍ତି। କିନ୍ତୁ ହାଇଦର ଗୋଟିଏ କଥା ନିଶ୍ଚିତ ଭାବରେ, ସିଏ ଯେତେବେଳେ ଏଠି ଗୋଟେ ଯୋଜନାବଦ୍ଧ ଭାବେ ବାହାରିଛି, ନିଶ୍ଚିତ ଭାବରେ ତା ମାଇଣ୍ଡରେ ମଧ୍ୟ ରହିଛି ପୋଲିସକୁ କିଛି ସମୟ ଭିତରେ ଖବର ମିଳିବ, ନିଶ୍ଚିତ ଭାବରେ ପୋଲିସ ତାର ପିଛା କରିବ, ନାକାବନ୍ଦୀ କରିବ, ତେଣୁ ସେ ସୁରକ୍ଷିତ ଯୋଜନା କରିକି ଖସିବାକୁ ଏସବୁ ଜିନିଷ କରିଥିବ।
ନିଶ୍ଚିତ ଆଶା କରିବା କି ପୁଲିସକୁ ଖବର ମିଳିବ, କିନ୍ତୁ ଯେତେବେଳେ ଏତେ ଯୋଜନାବଦ୍ଧ ଭାବେ ପ୍ରି ପ୍ଲାନିଂ ବା ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେତେବେଳେ ହାଇଦର ଫେରାର ହୋଇଛି, ତାକୁ ଠାବ କରିବା ନିଶ୍ଚିତ ରୂପେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ତେଣୁ ବର୍ତ୍ତମାନ।
କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ବି ହେଇଛି ଏସିବିକୁ ନେଇକି। ଯେତେବେଳେ କର୍ତ୍ତୃପକ୍ଷ ଜାଣିଲେ, ପରବର୍ତ୍ତୀ ସମୟରେ ଖବର କିଭଳି ଦିଆଗଲା ନାହିଁ ବା ଡେରିରେ କିଭଳି ପୁଲିସ ଖବର ପାଇଲା, ସେ ସମୟରେ ଏସିବିର ଯେଉଁମାନେ ଷ୍ଟାଫ୍ ଥିଲେ କ'ଣ କରୁଥିଲେ, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଏସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ପରବର୍ତ୍ତୀ ସମୟରେ ଆସିବେ ଅଜୟ ଆପଣଙ୍କ ନିକଟକୁ।
ଯେଉଁ ସିଷ୍ଟରଙ୍କର କହିବା ଅନୁସାରେ ସେ ତାଙ୍କୁ 3:30 ଯାଏଁ ତାଙ୍କୁ ଦେଖିଥିଲେ ଏବଂ ତାପରେ ଯେତେବେଳେ ସେ 5:30 ବେଳେ 4 ନମ୍ବର କାବିନକୁ ଇଞ୍ଜେକ୍ସନ୍ ଦେବାକୁ ଗଲେ, ସେତେବେଳେ ସେ ଦେଖିଲେ ସିକ୍ୟୁରିଟି ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସିଏ ବାରାଣ୍ଡା ଉପରେ, ସେ ପୋର୍ଟିକର ବାରଣ୍ଡା ଉପରେ ସେ ବର୍ତ୍ତମାନ ଶୋଇଥିଲେ। ତେଣୁ ସେ ଇମିଡ଼ିଏଟଲି ବର୍ତ୍ତମାନ ତାଙ୍କର କନସର୍ନ ଡାକ୍ତରଙ୍କୁ ଡାକି ପୋଲିସ ଇନଫର୍ମେସନ୍ ଦେଲେ। ସେଇଟା ଆଟ୍ ଏବାଉଟ୍ ତାଙ୍କର କହିବା ଅନୁସାରେ 5:30 ସମୟ ଥିଲା। ତାକୁ ପ୍ରଫେସର BM Das exactly କହିପାରିବେ। ଆଉ ବର୍ତ୍ତମାନ ଟିକେଟଟା ଯେଉଁ ବେଡ଼େଡ଼ ଟିକେଟଟା ଅଛି, ସେ ଟିକେଟଟା ବାହାରିଲା ପରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ସେ ଏକ୍ଜାକ୍ଟ କେଉଁ ଡିଜିଜ୍ରେ ସଫର କରୁଥିଲେ।
ଓକେ, ଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, କିନ୍ତୁ ଅଜୟ, ଯେତିକି ଆପଣ ରିପୋର୍ଟିଂ କଲେଣି ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଯୋଉ ଲାପ୍ସ ରହିଛି ସେ ସାମ୍ନାକୁ ଆସିପାରୁଛି କି? କାରଣ ଦୁଇ ଦୁଇଟି କେସ୍ରେ କାରାଦଣ୍ଡାଦେଶ ଭୋଗୁଛି ହାଇଦର ଏବଂ ଲାଇଭ୍ କନଭିକ୍ଟ ତାକୁ କରାଯାଇଛି। ସେ ଦୃଷ୍ଟିରୁ ଯେତିକି କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଯେତିକି ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ଯୋଉଥିପାଇଁ ହାଇଦରକୁ କୁହାଯାଏ କି ଭେଟରାନ ଅପରାଧୀ ସେ ଦୃଷ୍ଟିରୁ ଯେତିକି କଡ଼ା ସୁରକ୍ଷା ବ୍ୟବସ୍ଥା ହେବାର ଥିଲା, ଯେତିକି ଆବଶ୍ୟକତା ଥିଲା, ସେତିକି ଥିଲା କି ସୁରକ୍ଷା ବ୍ୟବସ୍ଥା ହାଇଦର ପାଖରେ?
ଦେଖନ୍ତୁ ସୁଶ୍ରୀ, ଆପଣଙ୍କ ପ୍ରଶ୍ନର ସାମ୍ନାରେ ଛିଡ଼ା ହେଇଛି, କାରଣ ସମ୍ବଲପୁର ଏସ୍ପି ଆଜି 6 ଜଣଙ୍କୁ ନିଲମ୍ବନ କରିଛନ୍ତି, ଯେଉଁ 6 ଜଣ ଏଠି ସୁରକ୍ଷା ଦାୟିତ୍ୱରେ ଥିଲେ। ବଡ଼ କଥା ହେଉଛି 6 ଜଣିଆ ଟିମ୍ ଏଠି ଥିଲା, ସେମାନେ 3ଟି ସିଫ୍ଟରେ ଦାୟିତ୍ୱ ତୁଲାଉଥିଲେ। 2 ଜଣ ରହୁଥିଲେ ସକାଳ ଓଳି, ଖରାବେଳେ ଦଣେରେ ରହୁଥିଲେ ଏବଂ ରାତିରେ 2 ଜଣ ରହୁଥିଲେ ଏବଂ ସେମାନଙ୍କୁ ଲିଡ୍ କରୁଥିଲେ ଜଣେ ହାବିଲଦାର। କିନ୍ତୁ ଯେଉଁ ସମୟରେ ହାଇଦର ଟାର୍ଗେଟ କଲା ସେ ସୁରକ୍ଷାକର୍ମୀଙ୍କୁ, ଜଣେ ମାତ୍ର ସୁରକ୍ଷାକର୍ମୀ, ସେତେବେଳେ ଆମେ ଆଗରୁ ବି ଆଲୋଚନା କରିଛନ୍ତି, ମେଡିକାଲରେ ପ୍ରାୟ 3ଟାରୁ 5ଟା ପର୍ଯ୍ୟନ୍ତ ଡାକ୍ତରମାନେ ନଥାନ୍ତି, ନର୍ସମାନେ ନଥାନ୍ତି, ଅର୍ଥାତ୍ ବେଶୀ ଭିଡ଼ ନଥାଏ।
ବଟ୍ ଅଜୟ, ଇଏ କେବଳ କନଷ୍ଟେବଳଙ୍କ କଥା ନୁହେଁ ନା, ଯେଉଁମାନେ ହାବିଲଦାର କନଷ୍ଟେବଳ ଅଛନ୍ତି ତାଙ୍କ କଥା କେବଳ ନୁହେଁ, ହାୟର ଅଥରିଟିଙ୍କର ବି ସେତିକି ରେସ୍ପନ୍ସିବିଲିଟି ଥିଲା କି?
ଏ ସମୟକୁ ସେ ଭଲ ଭାବରେ ଲକ୍ଷ୍ୟ କରିଛି ହାଇଦର। ଆଉ ଗୋଟେ କଥା ହେଉଛି,
ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଯେଉଁମାନେ ତଳତଳିଆ କର୍ମଚାରୀ ଥାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, କିନ୍ତୁ ହାୟର ଅଥରିଟିଙ୍କର ସେତିକି ରେସ୍ପନ୍ସିବିଲିଟି ଥିଲା କି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଯେଉଁମାନେ ସ୍ପଟରେ ଦାୟିତ୍ୱରେ ଥିଲେ ସେମାନେ ନିଲମ୍ବନ ହେଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦାୟିତ୍ୱହୀନତା କଥା କୁହାଯାଉଛି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ସେ କଥା ନିଶ୍ଚିତ ଭାବରେ ବିଭାଗ ମୁଣ୍ଡରେ ଥିବ। କିନ୍ତୁ ଗୋଟେ କଥା ସୁଶ୍ରୀ ମୁଁ କହିବି, 12-13 ବର୍ଷ ଭିତରେ ଆମେ ଯେତେ ଥର ହାଇଦରକୁ ଦେଖିଛୁ, କଟକ ମେଡିକାଲକୁ ଲଗାତାର ଭାବରେ ହାଇଦର ଚିକିତ୍ସିତ ହେବାକୁ ଆସନ୍ତି। ସେ କିଡନୀ ଡିଜିଜ୍ରେ ଆଗରୁ ମଧ୍ୟ ପୀଡ଼ିତ ଥିଲେ ଏବଂ ଏଥିରେ ସେ ଟ୍ରିଟମେଣ୍ଟ ହେବାକୁ ଆସନ୍ତି। ମାଳ ମାଳ ପୋଲିସ ହ୍ୟାଣ୍ଡକପ୍ ପକେଇକି ହାଇଦର ରାସ୍ତା ଉପରେ ଯେତେବେଳେ ଯାଆନ୍ତି, ଗୋଟେ ପ୍ରକାର ଭୟ ସୃଷ୍ଟି ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ହେବା ପାଇଁ। ପୋଲିସ ହାତରେ ଗନ୍ ଥାଏ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଥାଏ, ଯେମିତିକି ହାଇଦର ଗ୍ୟାଙ୍ଗଷ୍ଟାର ସୁରକ୍ଷିତ ଭାବରେ ଭିତରକୁ ଯିବ ଏବଂ ତାର ଯେଉଁମାନେ ସହକର୍ମୀ କିମ୍ବା ଅପରାଧୀ ଅଛନ୍ତି ସେମାନେ ମଧ୍ୟ ତାକୁ ନେଇପାରିବେ ନାହିଁ। ଏଭଳିଆ ପୋଲିସ ପୁରା ପ୍ରି ପ୍ଲାନିଂ କରିକି ଆଣିଥାଏ। କିନ୍ତୁ ଏଥର କାହିଁକି ଅନୁମାନ କରାଯାଉଛି ଯେ ଏଥର କାହିଁକି ଏମିତି ହେଲା ଯେ ମାତ୍ର 6 ଜଣିଆ ଟିମ୍କୁ ନେଇକି ହାଇଦର କାହିଁକି ଆସିଲା? 18 ଦିନ ହେଲା ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ସହିତ ମଧ୍ୟ ମିଳା ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ଅନୁମତି ଦିଆଯାଉଥିଲା।
ଏକ୍ଜାକ୍ଟଲି, ସେ ବଡ଼ ପ୍ରଶ୍ନବାଚୀ ରହୁଛି। କୋର୍ଟର ଅନୁମତି ନେବାର ଥିଲା କୋଉ ପରିପ୍ରେକ୍ଷୀରେ? ଯେତେବେଳେ ବୁର୍ଲାରେ ଟ୍ରିଟମେଣ୍ଟ ହେଉଥିଲା ସେ ସମୟରେ କୋଉ ପରିପ୍ରେକ୍ଷୀରେ ଏଭଳି ହେଲ୍ଥ କଣ୍ଡିସନ କ'ଣ ହେଲା ଯେ ହାଇଦର ତାକୁ କଟକକୁ ଆଣିବାକୁ ପଡ଼ିଲା? ଯଦି କଟକରେ ଆଣିଲେ ସେ ସମୟରେ ମଧ୍ୟ କୋର୍ଟଙ୍କର ଅନୁମତି ଦିଆଯାଇଥିବ, ରିଜର୍ଭ ଫୋର୍ସକୁ ମାଗିଥିବେ କି ଆମକୁ ଏତିକି ଆବଶ୍ୟକତା ରହିଛି, ଆର୍ମ ଫୋର୍ସର ଆବଶ୍ୟକତା ରହିଛି। ତମାମ ଦିଗ ପ୍ରତି ନେଇକି ବଡ଼ ପ୍ରଶ୍ନବାଚୀ ରହୁଛି। ପରବର୍ତ୍ତୀ ସମୟରେ କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ମୁଁ ଆସିବି ଅଜୟ ଆପଣଙ୍କ ନିକଟକୁ, କିନ୍ତୁ ଅରୁଣ ଥିଲେ ଆଜି ଯେତେବେଳେ ବୈଠକ କରାଯାଇଥିଲା, ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଉଚ୍ଚସ୍ତରୀୟ ବୈଠକ ଥିଲା, ସେ ସମୟରେ ଏଡିଜି କ୍ରାଇମ୍ ମଧ୍ୟ କହିଥିଲେ କି ଆମେ ତଦାରଖ କରୁଛୁ, ଘନ ଘନ ବୈଠକ ହେଇଥିଲା ଏବଂ ଲଗାତାର ଏ ପୁରା ଘଟଣା ଉପରେ ସମୀକ୍ଷା କରାଯାଉଛି, ନଜର ରଖାଯାଇଛି, ସ୍ୱତନ୍ତ୍ର ଟିମ୍ ଅରୁଣ ଗଠନ କରାଯାଇଛି କି ଖୁବ୍ ଶୀଘ୍ର କିଭଳି ଠାବ କରାଯାଇପାରିବ ହାଇଦରକୁ। ଅରୁଣ,
ଦେଖନ୍ତୁ ଯେ ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ ଫେରାର ହେବା ପରେ ଓଡ଼ିଶା ପୋଲିସର ନିଦ ହଜିଯାଇଛି। ତାକୁ କିଭଳି ଭାବରେ ଧରାଯାଇପାରିବ ତାକୁ ନେଇ ମଧ୍ୟ ସ୍ପେଶାଲ ଅପରେସନ୍ ମଧ୍ୟ ଲାଗି ରହିଛି। ଗତକାଲିଠାରୁ ଦେଖିବେ ଫେରାର ପରଠୁ ବର୍ତ୍ତମାନ ମଧ୍ୟ ବଡ଼ ସର୍ଚ୍ଚ ଅପରେସନ୍ ଚାଲିଛି, ଯିଏକି ପୋଲିସ ଡିଜି ଆଜି ତାଙ୍କ କ୍ୟାମ୍ପ ଅଫିସରେ ମଧ୍ୟ ଗୋଟେ ବଡ଼ ଧରଣର ବୈଠକ ବସିଥିଲେ, ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ଏ ସହିତ ଏସ୍ଟିଏଫ୍ ଡିଆଇଜି ଯାହା ଯିଏ ଦାୟିତ୍ୱରେ ମଧ୍ୟ ଅଛନ୍ତି, କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜିଙ୍କ ନେତୃତ୍ୱରେ ମଧ୍ୟ ସିଏ ମଧ୍ୟ ଅଛନ୍ତି, ପୋଲିସ କମିଶନର ଅଛନ୍ତି। ପୁରା ମାନସ ମନ୍ଥନ ଚାଲିଥିଲା ପାଖାପାଖି 2 ଘଣ୍ଟା ଧରି। ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଖସଡ଼ା ପ୍ରସ୍ତୁତ କରାଯାଇଥିଲା କିଭଳି ଭାବରେ ଏ ଯେଉଁ ଫେରାର ହାଇଦରକୁ ଗିରଫ କରାଯିବ, ସେ କେଉଁଠାରେ ଅଛନ୍ତି, କିଭଳି ଭାବରେ ଖସି ପଳାଇଲେ, ସେ ଉପରେ ମଧ୍ୟ ସମୀକ୍ଷା କରାଯାଉଛି। କାହିଁକିନା ଯାହା କୁହାଯାଉଛି କି ଯେତେବେଳେ କଟକ ଏସ୍ସିବି ମେଡ଼ିକାଲରୁ ତାଙ୍କର ଯିଏ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀକୁ ଯିଏକି ବିରିୟାନୀରେ ନିଶା ଦେଇ ସିଏ ସେଠୁ ଖସି ପଳାଇଥିବା କଥା କୁହାଯାଉଛି। ଏପରିକି ଯାହାକି ଚର୍ଚ୍ଚା ହେଉଛି କି ଧଳା ରଙ୍ଗର କାରରେ ଯାଇଛନ୍ତି, ପାଖାପାଖି 4ରୁ 5 ଜଣ ସହଯୋଗୀ ଥିବା କଥା ମଧ୍ୟ କହୁଛନ୍ତି। ତ ବର୍ତ୍ତମାନ ଏ 4ରୁ 5 ଜଣ ସହଯୋଗୀ କିଏ, ତାଙ୍କ ପରିବାର ଲୋକ ନା ତାଙ୍କର କିଛି ଆସୋସିଏଟ୍ ଅଛନ୍ତି। ତ ଏହାକୁ ନେଇ ମଧ୍ୟ ପୋଲିସ ତର୍ଜମା କରୁଛି। ଏହା ସହିତ ମେଡ଼ିକାଲର ଆଖପାଖ ଯେଉଁ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଠି ପଚରାଉଚରା କରିବ ପୋଲିସ। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି କି ଦେଖିବେ, ରୋଡ ରୁଟ୍ରୁ ଧରି ଆରମ୍ଭ କରି ରେଲୱେ ରୁଟ୍, ଏ ସହିତ ଯେଉଁ ପ୍ରମୁଖ ଛକ ରହିଛି, ବସଷ୍ଟାଣ୍ଡ ରହିଛି, ସବୁଠି ବର୍ତ୍ତମାନ ନାକାବନ୍ଦୀ କରାଯାଉଛି, ଚେକିଂ କରାଯାଉଛି। କିଭଳି ଭାବରେ ତାକୁ ଅତି କମ୍ ସମୟ ଭିତରେ ଗିରଫ କରାଯିବ ସେ ନେଇ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି। ଏସବୁ ଦେଖିବେ, ସବୁ ଜିଲ୍ଲାର 30 ଜିଲ୍ଲାର 30 ଏସ୍ପିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କିଭଳି ଭାବରେ ସେ ଓଡ଼ିଶା ବାହାରକୁ ଯେମିତିକି ଖସି ନ ଯାଇପାରେ। ଯଦି ଥରେ ରାଜ୍ୟ ବାହାରକୁ ଖସିଯାଏ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଧରିବା ମୁସ୍କିଲ ହେବ। ଆଉ ଗୋଟେ କଥା ଦେଖିବେ, ଏଥିପାଇଁ ଗତକାଲି ଯାହାକି ଯେଉଁ ସମ୍ବଲପୁର, କେନ୍ଦ୍ରାପଡ଼ା, ଯାଜପୁର ଏସ୍ପିଙ୍କୁ ଏମାନଙ୍କୁ ମଧ୍ୟ ଯେହେତୁ ଗୋଟେ ଲିଡ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, କାହିଁକିନା ଦେଖିବେ କେନ୍ଦ୍ରାପଡ଼ା ଦେଇ ଯଦି ସିଏ ହୁଏତ ଜଳପଥରେ ବା ନୌକା ସାହାଯ୍ୟରେ ଯଦି ସୀମା ପାର ହୋଇଯିବ, ହୁଏତ ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ମୁସ୍କିଲ ରହିବ, ବଡ଼ ଆଲର୍ଟ ରହିବ। ତ ବର୍ତ୍ତମାନ ସ୍ଥିତିରେ ହାଇଦର କିଭଳି ଭାବରେ ସେ ଖସିଗଲା, କିଭଳି ଭାବରେ
ନିହାତି, କିନ୍ତୁ ଅରୁଣ, ଏଇଠି ଗୋଟେ ବେସିକ୍ କ୍ୱେଶ୍ଚିନ୍ ରହିବ, ଯୋଉଠି ପୁଲିସ ଯେତିକି ଆଲର୍ଟ ତାଠୁ ଅଧିକ ଆଉ ଗୋଟେ ପାଦ ଅଧିକ ଅପରାଧୀ ରହୁଛନ୍ତି। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଯେଉଁ ଭାବେ ହାଇଦର ଆସିବା, ଚିକିତ୍ସିତ ହେବା, ବୁର୍ଲାରୁ କଟକକୁ ଆସିବା, ସେଠୁ ସୁରକ୍ଷାକର୍ମୀଙ୍କୁ ବିରିୟାନୀରେ ବା ଖାଦ୍ୟ ପାନୀୟରେ ତାଙ୍କୁ ଦବା ନିଶା ଆଉ ଫେରାର ହେଇଯିବା, ଗୋଟେ ସିଧାସଳଖ କୋଉଟା କୋଉଠି ପୋଲିସର ସୁରକ୍ଷାକୁ ନେଇ ତ ପ୍ରଶ୍ନବାଚୀ ରହୁଛି, କିନ୍ତୁ ଅପରାଧୀମାନେ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ପୋଲିସର ଯେଉଁ ଭଳି ଯେଉଁ ଷ୍ଟ୍ରାଟେଜି ରହିଛି ବା ଏ ହାଇଦରର ଷ୍ଟ୍ରାଟେଜି ଆଗରେ ପୋଲିସର ଷ୍ଟ୍ରାଟେଜି ଗୋଟେ ଦିଗହରା ହୋଇଛି କେଉଁଠି ନା କେଉଁଠି। ଦେଖିବେ, ସମ୍ବଲପୁରରୁ ସେ ଆସି ଟ୍ରିଟମେଣ୍ଟ ହେବା ପାଇଁ ଆସି ନିହାତି ଭାବରେ ତା ପୂର୍ବରୁ କିଛି ନା କିଛି ଯୋଜନା କରିଛି। ଯେତେବେଳେ ସେ ଏଠି ଆସିଛନ୍ତି ତ କେବଳ ଗତକାଲି ହିଁ ସେ ବିରିୟାନୀ ଖାଇବାକୁ ଦେଇନଥିଲେ, ହୁଏତ ତା ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଖାଇବା ପାଇଁ ଦେଇଛନ୍ତି। ସେଇ ସମୟରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛି ହାଇଦର। ତ ସେଇ ସମୟରେ ଯେଉଁ ସହଯୋଗୀମାନେ ଆସନ୍ତି ବା ପରିବାର ଲୋକ କଥା କୁହାଯାଉଛି, ତ ସେ ଭିତରେ ହିଁ ସବୁକିଛି ଘଟଣା ରହିଛି। ତ ସେ ସମୟରେ କିଛି ତ ଲୋକ ଖାଇବା ପାଇଁ କେଉଁଠି ନା କେଉଁଠି ତାକୁ ନିଶା ଦେବା ପାଇଁ ସେ ଗୋଟେ ଯୋଜନା କରିଛି, ଶେଷରେ ମଧ୍ୟ ସେ ସଫଳ ହୋଇଛି। ତ ବର୍ତ୍ତମାନ ସବୁଠୁ ବଡ଼ କଥା ଲାଗି ଦେଖିବେ, ଯେତେବେଳେ ସେ ଫେରାର ହୋଇଛି, ଫେରାରରୁ ଯଦି ଓଡ଼ିଶା ବାହାରକୁ ବା ଯଦି ସେ ସମୟ ଯିବା ପାଖାପାଖି 3ରୁ 4 ଘଣ୍ଟା ରହିଛି, ଯଦି ସେ ସମୟରେ ଯଦି ସେ କାରରେ ଯଦି ପଳେଇଥିବ, କାହିଁକିନା ସେ ତ ରେଲୱେ ଷ୍ଟେସନରେ ଯାଇପାରିବା, ଫ୍ଲାଇଟ୍ରେ ବି ଯାଇପାରିବନି କମ୍ ସମୟ ଭିତରେ। ତ ଯଦି କମ୍ ସମୟ ଭିତରେ ଯାଇଥିବ, ହୁଏତ କେଉଁଠି ନା କେଉଁଠି ସେ କାରରେ ଯାଇଛି ବା ହୁଏତ ସେ ବସ୍ରେ ମଧ୍ୟ ଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯଦି ଯେଉଁ କୁହାଯାଉଛି ଯଦି ହୁଏତ ସେ କୋଲକାତା ଯାଇଥାଇପାରେ, ହୁଏତ ପଡ଼ୋଶୀ ରାଜ୍ୟ ଯେମିତି ଦେଖିବେ ଝାଡ଼ଖଣ୍ଡ ଯାଇଥାଇପାରେ, ଛତିଶଗଡ଼ ଯାଇଥାଇପାରେ। କାହିଁକିନା ଝାଡ଼ଖଣ୍ଡ ଏଥିପାଇଁ କୁହାଯାଉଛି କି ଦେଖିବେ ପୂର୍ବରୁ ଯେଉଁ ରଶ୍ମିରଞ୍ଜନ ଯେଉଁ ମର୍ଡର କେସ୍ ହୋଇଛି।
ଅର୍ଥାତ୍ ଅରୁଣ, ସୁରକ୍ଷା ବ୍ୟବସ୍ଥାରେ ଥିବା ଢିଲାକୁ ପୂର୍ବରୁ କୋଉଟା କୋଉଠି ଭଲସେ ପରଖି ସାରିଥିଲା ହାଇଦର।
ନିହାତି ଭାବରେ ଦେଖନ୍ତୁ, ଯେଉଁ କହିପାରିବା ଯେଉଁ ଅବହେଳା କଥା କୁହାଯାଉଛି ବା ନେଗ୍ଲିଜେନ୍ସି କଥା କହୁଛି, ଯେମିତି ଆଜି କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ସିଧାସଳଖ ଗୋଟିଏ କଥା କହିଛନ୍ତି କି ଏଇଟା ପୋଲିସର ଚେନ୍ ଅଫ୍ ନେଗ୍ଲିଜେନ୍ସି ବୋଲି ସେ ଗୋଟେ କଥା କହିଛନ୍ତି, ଦୃଢ଼ ଭାବରେ କହିଛନ୍ତି। ତ ପୁରା ସମ୍ବଲପୁରରୁ କଟକ ଏସ୍ସିବି ମେଡ଼ିକାଲ ଯିବା, ଏ ଯେଉଁ ଏଠି ରହିବା, ଚିକିତ୍ସା ପାଇଁ ଆସିବା, ଯୋଜନାବଦ୍ଧ ଭାବେ ସୁଚିନ୍ତିତ ଭାବେ ସିଏ ପ୍ଲାନ୍ କରିବା, ପୋଲିସକୁ ଛକା ଦେଇ ଖସିଯିବା, କେଉଁଠି ନା କେଉଁଠି ହାଇଦରର ଗୋଟେ ବଡ଼ ପ୍ଲାନ୍ ଥିଲା, ସେଥିରେ ମଧ୍ୟ ସେ ସଫଳ ହେଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେମିତି ଆଜି ଯାହାକି ଘନ ଘନ ବୈଠକ ହେଉଥିଲା, ମାଷ୍ଟର ପ୍ଲାନ୍ ତିଆରି କରାଯାଉଥିଲା, ସବୁ ରୁଟ୍କୁ ପୁରା ନାକାବନ୍ଦୀ କରାଯାଉଛି, ଯାଞ୍ଚ କରାଯାଉଛି, 30 ଜିଲ୍ଲାର ଏସ୍ପିକୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ସିଏ ଓଡ଼ିଶା ବାହାରକୁ ଖସିଯାଏ ହୁଏତ ପୋଲିସ ପାଇଁ ବଡ଼ କଷ୍ଟ ହେବ। କାହିଁକିନା ମୁଁ ଯେମିତି ଯେଉଁ କଥା କହୁଥିଲି, ଦେଖିବେ ରଶ୍ମିରଞ୍ଜନ ମହାପାତ୍ର ଯିଏ ଅଛନ୍ତି ମର୍ଡର କେସ୍ରେ, ଦେଖିବେ ସେ ଯେତେବେଳେ ସେ ଝାଡ଼ଖଣ୍ଡରେ ହିଁ ତାଙ୍କୁ ମର୍ଡର କରାଯାଇଥିଲା, ସେଠିକି ତାଙ୍କୁ ମର୍ଡର କଲା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା କଥା କହୁଥିଲା। ତ ଏବେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପୋଲିସ ମଧ୍ୟ ଅନ୍ୟ ରାଜ୍ୟର କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି।
କଥା ହେଉଛି ବଡ଼ ମୁସ୍କିଲରେ ଆସିଥିଲା ପୁଲିସର କବ୍ଜାକୁ ହାଇଦର, ଏବଂ ବର୍ତ୍ତମାନ ଯେତେବେଳେ ଚମ୍ପଟ ମାରିଛି ହାଇଦର, ପୁଲିସ ଧରିବ ତ କେମିତି ଧରିବ? ଏବଂ ଆଶା କରିବା ନିହାତି କି ପୁଲିସ ଯେଉଁ ପ୍ଲାନ୍ କରୁଛି ସେଠି ପୁଲିସକୁ ସଫଳତା ମିଳୁ। ମୁଁ ଆସିବି ଅଜୟଙ୍କ ନିକଟକୁ, ଆସିବି ଆଲୋଚନା କରିବି। ଅଜୟ, ଯେଉଁ ପ୍ରମୁଖ ପଏଣ୍ଟ କି ଆଲୋଚନା ହେଉଛି ଆଜି ସକାଳୁ ଯେ କଟକର ସହଯୋଗୀ ଅଛି ହାଇଦରର, ସିଏ କୋଉଟା କୋଉଠି ହାଇଦରକୁ ସହଯୋଗ କରିଥିଲା ହାଇଦରକୁ ଫେରାର ହେବାରେ, ସେ କାରଣ ପାଖରେ ସେ ସହଯୋଗୀ ଜଣକ କିଏ ଏବଂ କଟକରେ ହାଇଦର କୋଉଠି କୋଉଠି ବେସ୍ ଅଛି ତାକୁ ପୁଲିସ ଚିହ୍ନଟ କଲାଣି କି?
ଅଛନ୍ତି ସେ ସମ୍ପର୍କରେ ଆମେ କଟକ ହସ୍ପିଟାଲରେ ସକାଳୁ ଆଜି ରହିଛୁ, ରାତିରେ ମଧ୍ୟ ରାତି ପର୍ଯ୍ୟନ୍ତ ଥିଲୁ। ଏ କଥା ନିଶ୍ଚିତ ଭାବରେ ଆଲୋଚନା ହେଉଛି ଯେ କଟକରେ ଅଛନ୍ତି ଏବଂ ଯିଏ ବିଭିନ୍ନ ତେଣୁ କଟକ।
ଓକେ, ଅଜୟଙ୍କ ସହିତ ଯୋଗାଯୋଗ ହେଇପାରିନି, ମୁଁ ଆସିବି ଆଲୋଚନା କରିବି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ଯାହାକୁ ନେଇକି ଇଏ ତମାମ ତନାଘନା କି ହାଇଦର ଫେରାର ହେଲା ତ କାହା ସହଯୋଗରେ ଫେରାର ହେଲା, କିଏ ଥିଲା ଯେ ହାଇଦରକୁ ସହଯୋଗ କରୁଥିଲା? କୁହାଯାଉଛି କି ଯିଏ ସହଯୋଗୀ ଅଛନ୍ତି କଟକରେ ହାଇଦରର ସହଯୋଗୀ, ସେ କୋଉଟା କୋଉଠି ହାଇଦରକୁ ସହଯୋଗ କରୁଥିଲେ, ତାଙ୍କ ଜରିଆରେ ଫୋନରେ ଆଲୋଚନା ହେଉଥିଲା, ଫୋନରେ ଅପରେଟ୍ କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେଉଁ ଫୋନ୍ ନମ୍ବର କଥା କୁହାଯାଉଥିଲେ, ସେ ଫୋନ୍ ନମ୍ବର ମଧ୍ୟ ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ରହିଛି। କିନ୍ତୁ ଅରୁଣ, ବଡ଼ ପ୍ରଶ୍ନ କି ବର୍ତ୍ତମାନ ଯେଉଁ ରୁଟ୍ ପ୍ଲାନ୍ କରୁଛି ବା ଇଏ ଯେଉଁ ରଣନୀତି କରୁଛି ପୁଲିସ, ସେ ପୁଲିସର ଏ ରଣନୀତି କେତେ ଦୂର ସଫଳ ହେଇପାରିବ? କାରଣ ହାଇଦର ଯେଉଁ ସମୟରେ ପୁଲିସର କବ୍ଜାକୁ ଆସୁଥିଲା, ବହୁତ ଚକମା ଦେଲା ପରେ ଆସିଥିଲା ପୁଲିସର କବ୍ଜାକୁ।
ନିହାତି ଭାବରେ ଦେଖନ୍ତୁ, ଆମେ ମଧ୍ୟ ଆଜି ସେ ପୂର୍ବତନ ଅଧିକାରୀ ଯେ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେ ଗୋଟେ କଥା କହୁଥିଲେ କି ଯେତେବେଳେ ତାଙ୍କୁ ଧରିବା ସମୟରେ ବହୁତ କିଛି କଷ୍ଟ କରାଯାଇଥିଲା। ତ ଦେଖିବେ, ସେ ଯେତେବେଳେ ଝାଡ଼ଖଣ୍ଡ ଯାଇଥିଲେ, ଝାଡ଼ଖଣ୍ଡରେ ସେଠି ଟଙ୍କା ମୁଣ୍ଡ ଜାମିନ ରଖିଥିଲେ, ତାଙ୍କ ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ତ ଯେତେବେଳେ ସେ ଦେବାରେ ବିଳମ୍ବ କରିଥିଲେ, ସେହି ସମୟରେ ସେ ପରିବାର ସହିତ ବଞ୍ଚିଛି ବୋଲି କହିଛନ୍ତି, କିନ୍ତୁ ତାଙ୍କ ସହିତ କଥା କରିଥିଲେ, କିନ୍ତୁ ସେତେବେଳେ ଅଲରେଡ଼ି ତାକୁ ମାରି ଦେଇଥିଲେ। ଯେତେବେଳେ ଟଙ୍କା ହାତକୁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ମରିଯାଇଥିବା କଥା ଯାହାକି କଥା ସାମ୍ନାକୁ ଆସିଥିଲା। ଯେତେବେଳେ DNA test କରାଗଲା, ଅନେକ ଯେଉଁ ସାଇଣ୍ଟିଫିକ୍ ୱେରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା ଯେ ସେ ମରିଛନ୍ତି ବୋଲି। ତ ସେଇଭଳି ଭାବରେ ଯେଉଁ ସୁନା ମର୍ଡର କେସ୍ରେ ଦେଖି ମଧ୍ୟ ସେଇଭଳି ଭାବରେ ଯେତେବେଳେ ସେ ଫେରାର ହୋଇଥିଲେ, ନାଗପୁରରୁ ମଧ୍ୟ ଯେ କି ସେତେବେଳର ତଦନ୍ତ ଅଧିକାରୀ ଥିଲେ ସରୋଜ ସାହୁ, ସେ ମଧ୍ୟ ତାଙ୍କୁ ଗିରଫ କରିଥିଲେ। ତ ବର୍ତ୍ତମାନ ଦେଖିବେ, ଯେଉଁ ପୋଲିସ ଯେଉଁ ପ୍ଲାନ୍ ବନେଇଛି, ଯେଉଁ ରୁଟ୍ ମ୍ୟାପ୍, ରୋଡ଼ ମ୍ୟାପ୍ ବନେଇଛି, ନିହାତି ଭାବରେ ତ ସଫଳତା ପାଇବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ସେ ବର୍ତ୍ତମାନ ସେ କେଉଁଠାରେ, ଯଦି ଓଡ଼ିଶା ଭିତରେ ଅଛି ତ ହୁଏତ ପୋଲିସ କେଉଁଠି ନା କେଉଁଠି ଧରିଦେବ, ରାଜ୍ୟ ବାହାରକୁ ଖସିଏ ତାହେଲେ ତ ପୋଲିସ ପାଇଁ ବଡ଼ ମୁସ୍କିଲ ହେବ। ଯେମିତି ମୁଁ କହୁଥିଲି, ଦେଖିବେ ଯଦି ସେ କେନ୍ଦ୍ରାପଡ଼ା ପଟେ ଯାଇ ଯଦି ଜଳପଥରେ ଯଦି ବାହାରକୁ ଯାଏ, ତାହେଲେ ତ ସିଏ ମଧ୍ୟ ଗୋଟେ ବଡ଼ କଥା ଆସିବ। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଯେଉଁ ହାଇଦର ଯେଉଁ ଗେଟଅପ୍ ରହିଛି ବା ତାଙ୍କର ସେ ଯେଉଁ ତାଙ୍କର ଯେଉଁ ରହିଥିଲା ଦାଢ଼ି ରଖିଛନ୍ତି, ଯେଉଁ ଚୁଟି ରହିଥିଲା ବା କେଶ କଥା, ଯଦି ସେ ଯଦି ଲଣ୍ଡା ହୋଇଯାଇଥାଏ, ହୁଏତ ତାକୁ ମଧ୍ୟ ପୋଲିସ ଧରିବା ହୁଏତ ଚିହ୍ନିବା ହୁଏତ ମଧ୍ୟ କଷ୍ଟକର ହେବ। କାହିଁକିନା କେବଳ ଯେଉଁ ପୋଲିସମାନଙ୍କୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ବା ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ତାହା ବ୍ୟତୀତ ମଧ୍ୟ ପୋଲିସ ଅନ୍ୟ ଯେଉଁ ଯେମିତି କହୁଥିଲେ ରେଲୱେ ବସଷ୍ଟାଣ୍ଡ ଏ କଥା ମଧ୍ୟ କହୁଛି। ତ ଆଜି ମଧ୍ୟ ଦେଖିବେ ସେଇଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଯେଉଁ କିଛି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଅନେକ ଲୋକଙ୍କୁ ବା ରେଲୱେର ଯେଉଁ ଲୋକମାନେ ଅଛନ୍ତି ବା କିଛି ସାଧାରଣ ଲୋକ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫଟୋ ଦେଖାଇକିରି ଆଜି ତାଙ୍କର ହାଇଦରଙ୍କ ଫଟୋ ଦେଖାଇକିରି ଏଭଳି ଲୋକ କିଛି ଦେଖିଛନ୍ତି କି ଗତକାଲି ଭିତରେ, ଆଜି ଭିତରେ, ତାକୁ ମଧ୍ୟ ପୋଲିସ।
ଓକେ, ଠିକ ଅଛି, ଏ ତମାମ ଦିଗ ପ୍ରତି ପୋଲିସ ଧ୍ୟାନ ଦେଉଛି। କିନ୍ତୁ ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ ଆସିବେ ଆପଣଙ୍କ ପାଖକୁ, କିନ୍ତୁ ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ଗତକାଲି ଯେଉଁ ସମୟରେ ହାଇଦର ଫେରାର ହେଲା, ସେ ସମୟରେ ଯେଉଁମାନେ ନର୍ସିଂ କଲେଜର ଛାତ୍ରୀ ଥିଲେ ସେମାନେ ବି ପ୍ରୋଟେଷ୍ଟ କରିଥିଲେ, ତାଙ୍କ ପାଖରେ ବି ପୋଲିସ ଥିଲେ। କିନ୍ତୁ ବଡ଼ କଥା, ପୋଲିସକୁ ଖବର ବି ଲାଗିନଥିଲା ହାଇଦର ଭଳି ଅପରାଧୀ ଅଛି ସେଠି, ଟ୍ରିଟମେଣ୍ଟରେ ରହିଛି, ଫେରାର ହେଇସାରିଲାଣି, ସେ ଖବର ପୋଲିସ ନିକଟରେ ବି ନଥିଲା। ଏବଂ ଅନ୍ୟପଟେ ଯାହା ମୁଁ ଆପଣଙ୍କୁ ପୂର୍ବରୁ ପ୍ରଶ୍ନ ପଚାରୁଥିଲି କି ସେ ସହଯୋଗୀ କିଏ, ହୁଏତ ଯଦି ତାକୁ ପୋଲିସ ଟ୍ରାକ୍ କରିପାରିବ, ହାଇଦର ନିକଟରେ ପହଞ୍ଚିବା ଟିକେ ସହଜ ହେଇପାରେ ପୋଲିସ ପାଇଁ।
ଦେଖନ୍ତୁ ସୁଶ୍ରୀ, ପ୍ରଥମ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ, କାଲି ଠିକ୍ ଏଇ ଜାଗାରେ ଛିଡ଼ା ହେଇଥିଲୁ। କାଲି ମଧ୍ୟ ନର୍ସିଂ ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ସେ ଜାଗାରେ ଗୋଟେ ପ୍ରକାର ପିଲାମାନଙ୍କ ସହିତ ପୋଲିସର ଆଲୋଚନା ଚାଲିଛି। କିନ୍ତୁ କାଲି ଯେତେବେଳେ ଏଇଠି ଆମେ 4:30ରୁ ପାଖାପାଖି 6:30 7ଟା ପାଖାପାଖି ଥିଲୁ, ସେତେବେଳେ ଏଠି IIC ମଙ୍ଗଳାବାଗର ଥିଲେ, ଏଠି ACP ଏ ଜୋନ୍ର ଥିଲେ, କିନ୍ତୁ ତାଙ୍କ ବଡି ଲାଙ୍ଗୁଏଜରେ କୌଣସି ପ୍ରକାର ତାଙ୍କର ମାତ୍ର ଦୂରରେ ଯେଉଁ ସର୍ଜରୀ ବିଭାଗରୁ ଫେରାର ହେଇଗଲାଣି ପ୍ରାୟ ଦେଢ଼ ଘଣ୍ଟା ସମୟରୁ ସେ ଫେରାର ହେଲା। ଯେଉଁ ନର୍ସଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ବା ଯେଉଁ
କିନ୍ତୁ ଅଜୟ, ଏଇଟା ବୁଝି ହେଉନି, ଯେତେବେଳେ ଆମେ ଗତକାଲି ଜଣେ ଷ୍ଟାଫ୍ ନର୍ସଙ୍କର ନେଇଥିଲୁ ପ୍ରତିକ୍ରିୟା, ସେ କହିଲେ କି 4:30 ସମୟରେ ସେ ଦେଖିଥିଲେ କ୍ୟାବିନରେ ନଥିଲା ହାଇଦର, ଏବଂ 4:30ରୁ ମିଡ଼ିଆକୁ ଖବର ଆସିଲା 7:30 ସମୟରେ। ଏତେ ସମୟ କେମିତି ଲାଗିଲା ପୋଲିସ ପାଖରେ ଖବର, ଗୋଟେ ଖବର ପହଞ୍ଚିବା ପାଇଁ ଏତେ ସମୟ କେମିତି ଲାଗିଲା? ପୋଲିସକୁ ଖବର ବି ହେଲାନି କି ହାଇଦର 4:30ରୁ ଫେରାର?
ନାଇଁ, ସେଇ କଥା ସୁଶ୍ରୀ, ଆମେ କହିବା କଥା ହେଉଛି ଯେ ଯଦି ହାଇଦର ଫେରାର ହେଇଗଲା ଏବଂ ସେ ଘଟଣା 50 ମିଟର ଦୂରରେ IIC କୁହନ୍ତୁ ACP ଥିଲେ ଏବଂ ଫାଣ୍ଡିର ଦୂରତ୍ୱ ମାତ୍ର 50 ମିଟର କି ବାଟ।
ଏକ୍ଜାକ୍ଟଲି।
ପାଖରେ ପହଞ୍ଚିଲା ନାହିଁ। ହଁ, ଏହା ସତ, ସମ୍ବଲପୁର ପୋଲିସ ଦାୟିତ୍ୱ ନେଇକି ଆସିଥିଲା, ଏଠି ତାଙ୍କୁ ଜଗିଥିଲା। କିନ୍ତୁ ଯେତେବେଳେ ଗୋଟେ ୱାର୍ଡ ଭିତରେ ମିସାପ ହଉଛି, ଜଣେ ହାର୍ଡକୋର କ୍ରିମିନାଲ ଖସି ଯାଉଛନ୍ତି, ଡିପାର୍ଟମେଣ୍ଟ ପକ୍ଷରୁ, ନର୍ସଙ୍କ ପକ୍ଷରୁ ହଉ ବା ବିଭାଗୀୟ ଡାକ୍ତରଙ୍କ ପକ୍ଷରୁ ତୁରନ୍ତ ପୋଲିସକୁ ଜଣାଇବାର ଥିଲା। ଯଦି ସେମାନେ 15 ମିନିଟ 20 ମିନିଟ ଦେଖିବା ଭିତରେ ଯଦି ଜଣେଇଥାନ୍ତେ, ହୁଏତ ପୋଲିସ ପାଖରେ ଆଉ ଦେଢ ଘଣ୍ଟା ଅଧିକ ସମୟ ଥାନ୍ତା। କଟକ ସହର ପ୍ରସ୍ଥାନ ପଥ ଗୁଡ଼ିକ ସେମାନେ ତୁରନ୍ତ ସିଲ୍ କରିପାରିଥାନ୍ତେ।
ଏକ୍ଜାକ୍ଟଲି।
କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏ ଜିନିଷ ଗୁଡ଼ିକୁ ମଧ୍ୟ ସିଲ୍ କରିପାରିଥାନ୍ତେ। ତେଣୁ କୋଉଠି ନା କୋଉଠି ଯେତେ ସଫେଇ ଦେଲେ ବି ମେଡିକାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତାଙ୍କର ବିଳମ୍ବ ହେଇଛି ହାଇଦରକୁ ସମ୍ପର୍କରେ ପୋଲିସକୁ ଜଣାଇବା। ଏବଂ ଅନ୍ୟ ପକ୍ଷରେ ଯୋଉ ସୁରକ୍ଷା କର୍ମୀଙ୍କ କଥା କୁହାଯାଉଛି, ଆପଣ ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ ହାର୍ଡକୋର କ୍ରିମିନାଲ ମାନେ ଆସନ୍ତି, ସେମାନଙ୍କ ପାଖରେ ଲଗାତାର ଭାବେ ଯୋଉ ସୁରକ୍ଷା କର୍ମୀ ମାନେ ରହନ୍ତି, ଧୀରେ ଧୀରେ କୌଣସି ଟ୍ୟାକ୍ଟଫୁଲ ୱେରେ ସେ ଗ୍ୟାଙ୍ଗଷ୍ଟର ମାନେ ସେମାନଙ୍କ ସହିତ ଇଣ୍ଟିମାସି ବଢାନ୍ତି ଏବଂ ତା ପଛରେ ଉଦ୍ଦେଶ୍ୟ ଥାଏ କେତେବେଳେ କୌଣସି ଛୋଟ ହେଲେ ସୁଯୋଗ ମିଳିଲେ ସେମାନେ ଏଠୁ ଚମ୍ପଟ ମାରିବେ ବା ତାକୁ ଚକମା ଦେବେ।
ନିହାତି, କିନ୍ତୁ ହ୍ୟାଣ୍ଡକଫ୍ ବି ପଡ଼ିବା କଥା, ଯେହେତୁ ଭେଟରାନ ଅପରାଧୀ, ୟା ତ ହାତ ହଉ ନହେଲେ ଗୋଡ଼ ହଉ, କୋଉଠି ଗୋଟେ କଡ଼ି ବା ହ୍ୟାଣ୍ଡକଫ୍ ଥାଏ ବା କଡ଼ିରେ ବନ୍ଧା ହେଇଥାଏ।
ଏବଂ
ଏ ତମାମ ଦିଗ ପ୍ରତି ବଡ଼ ପ୍ରଶ୍ନବାଚୀ କି ହାଇଦର ଫେରାର ହେଲା ତ କେମିତି ହେଲା, କାହା ସହଯୋଗରେ ଫେରାର ହେଲା ଏବଂ ସୁରକ୍ଷାକର୍ମୀଙ୍କୁ ଏତେ ସହଜରେ ବିରିୟାନୀରେ ନିଶା ଦେଇ ଫେରାର ହେଇଯିବା, ଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଜୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଅରୁଣ ବି ଥିଲେ ନ୍ୟୁଜ୍ ରୁମ୍ରେ। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ। ଅଜୟ ଏବଂ ଅରୁଣଙ୍କ ସହିତ ଆଲୋଚନା କରିଥିଲେ। ହାଇଦର ବର୍ତ୍ତମାନ ସମୟରେ ଫେରାର ତ ହେଇଯାଇଛି, କିନ୍ତୁ ହାଇଦରକୁ ବର୍ତ୍ତମାନ ସମୟରେ ଠାବ କେମିତି କରାଯାଇପାରିବ, ପୁଣି ଥରେ ପୁଲିସର କବ୍ଜାକୁ ହାଇଦର କେମିତି ଆସିବେ, ପୁଲିସ ପାଇଁ ବଡ଼ କଷ୍ଟକର ବ୍ୟାପାର ରହିବ। ଯଦିଓ ପୁଲିସ ତମାମ ରଣନୀତି ପ୍ରସ୍ତୁତ କରିସାରିଛି। ଆଜି ଉଚ୍ଚସ୍ତରୀୟ ବୈଠକ ହେଇଛି ଡିଜିପିଙ୍କ ଅଧ୍ୟକ୍ଷତାରେ ଏବଂ 6ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାର ଏସ୍ପି, ଏସ୍ଟିଏଫ୍ ଏବଂ ଡିସିପିଙ୍କୁ ଆଲର୍ଟ କରାଯାଇଛି। ସୀମା ଉପରେ ନଜର ରଖାଯାଇଛି, ସଡ଼କ ପଥ ଏଥିସହିତ ରେଲୱେ ଉପରେ ମଧ୍ୟ ନଜର ରଖାଯାଇଛି। ବାହାରକୁ ନ ଯାଇଥାଉ ସେ ନେଇ ମଧ୍ୟ ପୁଲିସ, ଯଦି ବାହାରକୁ ଯାଇଥାଏ ରାଜ୍ୟ ବାହାର ପୁଲିସର ସହିତ ମଧ୍ୟ କୋର୍ଡିନେସନ ରହିଛି। ସମୟ ଅଛି କଭର ଷ୍ଟୋରି କେଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।